ଏଠି ଦେଖିପାରୁଥିବେ, ସେଠି ଜଳା ହେଇଛି ନିଆଁ। ଆଉ ବାକି ଏଗୁଡ଼ାକ କିଏ ନିଆଁ ଲଗେଇଲା, ସେଇଟା ବି ଜାଣି ହଉନି।
କଲୁ ତ ଦେଖ, ମୋଟା ତ ହେଇଗଲାଣି, ଆଉ ଚାଲି ବୁଲି।
ଓ ଭାଇ। ହଁ, ତୁ ମୋ ହାତରେ ପକା ତେଲ, ମୋ ହାତରେ ପକଉଛି ତେଲ ଗୋଟେ ମଣିଷ। Hello guys, welcome back to my another video. ତ ବର୍ତ୍ତମାନ ମୁଁ ବାହାରିଛି ପିଇସି ଘରକୁ ଯିବା ପାଇଁ, ଆଉ ମୋ ସହ ଇଏ ପିଲାଟା ବି ଯିବ ବାହାରିଛି। ତ ଆପଣମାନେ ଭିଡ଼ିଓକୁ ଟୋଟାଲି ବି ସ୍କିପ୍ କରନ୍ତୁନି, ଭିଡ଼ିଓରେ ବହୁତ ସାରା ମଜାମସ୍ତି ହେବାର ଅଛି ଆଗକୁ। ତ ମୁଁ ଏବେ ବାହାରୁଛି, ଦେଖେଇବି କ'ଣ କ'ଣ ହେଉଛି। ଚାଲନ୍ତୁ ଯିବା। ନା, ସିଏ ଛୁଆଟା ଜାଣିନି, ସେ କହିଲା ତେଲ ନାହିଁ, ମୁଁ କହିଲି ତେଲ ଅଛି।
କିଏ କହିଲା ତେଲ ନାହିଁ? ତେଲ ନାହିଁ
ନାଇଁ।
କୁରକୁରି ନାହିଁ, ପୁଣି ପଚାର।
ଏଇଟା ଯାଉଛି ଆମ ଚଣ୍ଡୀ ପାଇଁ। ତ ସାଙ୍ଗମାନେ, ବାଟରେ ଠିଆ ହେଇକି ଆଇସ୍କ୍ରିମ୍ ଖାଉଛୁ। ଆଇସ୍କ୍ରିମ୍ଟା ମେଲ୍ଟ ହେଇଗଲାଣି, କିଣିକି ଆଣିଲୁ। ତ ଭାବିଲୁ ଖାଇଦେବୁ, ଖାଇଦେଇକି ଯିବୁ। ସେ ଖାଉଛି, ମୁଁ ଟିକେ ଗାଡ଼ି ସ୍ପିଡ଼ କରୁନି, କାହିଁକିନା ଚଲେଇଲା ବେଳକୁ ତାକୁ ଖାଇବାକୁ ଅସୁବିଧା ହେଉଛି। ଏଇଟା ହେଉଛି ଗଣ୍ଡାଖିଆ ରୋଡ଼। ଆମେ ଦୁଇ ଜଣ ସେଠି ଠିଆ ହେଇଛୁ, ଠିଆ ହେଇକି ସେ ତାର ଖାଉଛି। ଖାଇଦେବୁ, ଦେନ୍ ଯିବା। ଆମେ ଆସି ପହଞ୍ଚିଗଲୁ ମ୍ୟାଡ଼ାମଙ୍କ ଘରେ। ମ୍ୟାଡ଼ାମ ଟେନସନ୍ରେ ଅଛନ୍ତି ବର୍ତ୍ତମାନ। ଆଉ ଇଏ ମ୍ୟାଡ଼ାମ, ହ୍ୟାଲୋ ମ୍ୟାଡ଼ାମ ବସିଛନ୍ତି। ଅନ୍ଧାର ଘରଟା ତାଙ୍କର। ଦେଖିବା ମୋ ପିଇସିକି, ମୋ ପିଇସି ଗପିକି ଏବେ ମୁଣ୍ଡ ଖରାପ। ସେ ପୁରା ପିଇସି ପୁରା ଗପିବେ ଅଲଗା ପ୍ରକାର। ତାଙ୍କ ଘର ଗୁଡ଼ାକ ଅନ୍ଧାର।
ଦେଇ ତୋ ଭାଉଜ କ'ଣ ଦେଇଛି ଦେଖ।
କ'ଣ ଦେଖିଲୁ? ତୋ ଭାଉଜ କ'ଣ କ'ଣ ସବୁ ଦେଇଛି?
ଆଉ ଚାଲିବି, ମୋ ଦେହ ଖରାପ ହଉଛି, ଖାଦ୍ୟ ଆଉ ଖାଉନି, ଛାଡ଼ିଲି।
ମୁଁ ଦେଇ ମୋଟା ହେଇଗଲାଣି।
ହବ ତୋ ପାଇଁ ସବୁ ଖାଇବ, ପୁଣି ଖାଇବ ଭଲସେ ରୁହ।
ଏଇଟା ମୋ ଦେଇର ରୋଷେଇ ଘର। ତୁ କୋବି ପାଇଁ କହିଥିଲୁ, କୋବି ହେଇନି ବାଡ଼ିରେ।
ହଁ, ସେ ହେଇନି। କୋବି ଦରକାର ନାହିଁ, ଆମେ ଖାଇପାରିବୁନି, ଆମେ ଖାଇପାରୁନୁ, ଆମ ଦେହ ଖରାପ ହେଉଛି। ସେ ବିରି ମଝିରେ ମଝିରେ ହବ ନା, ସବୁବେଳେ ଏକାବେଳେ ଆମେ ଖାଇବୁ? ମୋ ଅବସ୍ଥା କ'ଣ ହେଇଛି ଦେଖିଛୁ? ମୋର କ'ଣ ହେଲା?
କ'ଣ ହେଇଛି?
ଆଉ ଖାଇପାରୁନି, ଖାଇପାରୁନି, ଦେହ ଖରାପ ହେଉଛି, ଦେହ ଖରାପ ହେଉଛି।
ଚଣ୍ଡୀ ଯାଇକି ପରିବା ପତ୍ର ଗୁଡ଼ାକ ନେଇକି ଆସିଛି।
ଖାଲି ଗଦଉଛି ବାଇଗଣ, ଦେଖିଲୁ ତା ଭିତରେ କ'ଣ ହେଲାଣି? ବାଇଗଣ ଦେଖିଲୁ?
ପବନ ଆସି ଭୟଙ୍କର ଶୀତ ଲାଗୁଛି। ମୁଁ ଏଠି ଶୋଇଛି ଆଉ ମୋ ଭଉଣୀ ସେଠି ତାର ବସିକି ମୋବାଇଲ ଟିପୁଛି। ତାଙ୍କ ଘରେ ଲାଇଟ୍ କ୍ଲିଅର୍ ଆସୁନି। ଖାଇବା ପିଇବା ଟିକେ ଆଉ ଟିକେ ପରେ କରିଦେଇକି ପଳେଇବୁ ଘରକୁ। ଆଉ ମ୍ୟାଡ଼ାମ୍ ଆମର ଭିଡ଼ିଓ ବନାଉଛନ୍ତି। ମୁଁ ଏଠି ବହୁତ ଜୋର ଥଣ୍ଡା ଲାଗୁଛି। ସେ ଯେଉଁ ଫାଙ୍କା ରୋଡ଼ରେ ଡ୍ରାଇଭ୍ କରି ଆସିଲା ବେଳକୁ ଭୟଙ୍କର ଲାଗୁଛି ଥଣ୍ଡା। ଖରା ପଡ଼ୁନି ୟାଙ୍କ ଘର ଭିତରକୁ ଟୋଟାଲି। ତ ସାଙ୍ଗମାନେ, ମୁଁ ପିଇସି ମା ବହୁତ ସାରା ଆଇଟମ୍ ବନେଇଛନ୍ତି, ତା ଭିତରେ ବି ମୁଁ ଏଠି ବସିଗଲି ବନେଇବା ପାଇଁ ପାମ୍ପଡ଼। ପାମ୍ପଡ଼, ତେଲ ଗରମ ହେଇଗଲାଣି, ତେଲ ଗରମ ହେଇଗଲାଣି।
କିଏ ପିଇ ନନା ଫୋନ୍ କଥା।
ଆଉ ମୁଁ ଏଠି ବସିଗଲି ଛାଣିବା ପାଇଁ। ତେଲ ଗରମ ହେଇନି।
ଦିଅ, ମୁଁ ଛାଣି ଦଉଛି। ମୁଡ଼ିଗଲା ତାତି।
ଗରମ ହେଇନି ତେଲଟା। ଦେଇ ଭିନ୍ନ ଭିନ୍ନ ଆଇଟମ୍ ରୋଷେଇ କରିଛି, ତାପରେ ବି ମୁଁ ଏଠି ମୁଁ ଆସି ବସିଗଲି ପାମ୍ପଡ଼ ଛାଣିବା ପାଇଁ।
ସେଟା ହେଲା, ଏଇଟା କେତେ ବଡ଼।
ଏଠି ବସି ପାମ୍ପଡ଼ ଛାଣୁଛି ମୁଁ।
କୋବି ତରକାରୀ କରିଛି, ବାଇଗଣ ଭଜା।
ହାତ ପଡୁନି?
ନା ନା।
କି?
ଏଇଠି ତାର ବସିଛି ଗ୍ୟାସ୍, ବସିକି ବନଉଛି ପାମ୍ପଡ଼, ଛାଣୁଛି ଗରମା ଗରମ। ଖାଇଦେଇକି ବାହାରି ଯିବୁ, ଥଣ୍ଡା ଟାଇମ୍, ଦିନ ଟାଇମ୍।
ହାତରେ ଟାଣି ଦଉଛି ହାତରେ।
ଅଜା ଅଜା ମରିଯାଇ।
ଏଇଠି ରଖୁଛି ପାମ୍ପଡ଼।
ତେଲ ସବୁ।
ହାତରେ କାହିଁରେ ଭିଡ଼ିଓ।
ଭିଡ଼ିଓ ନୁହଁ, ତତଲା ଏତେ ନାହିଁ। ଏଇ ଓମ୍ ସ୍ୱାହା ହେଲା ଏଇ। ସରିଲା। ତ ସାଙ୍ଗମାନେ, ମୋ ପିଇସି ମା ପୁରା ଢଗା ବଡ଼ ପତ୍ରରେ ଭାତ ବାଢ଼ି ଦେଇଛନ୍ତି। ଆଉ ଏଠି ଅଛି ବାଇଗଣ ଭଜା, ଏଠି ଅଛି ଏଇଟା କ'ଣ କୋବି ତରକାରୀ, ସିଏ ବି ସେମ୍ କୋବି ତରକାରୀ।
ଆଉ ଇଏ।
ଏଟା ପାମ୍ପଡ଼ କ'ଣ ନାଇଁ ନାଇଁ ଅଛି। ଆଉ ଇଏ ଅଛି ଖଟା।
କାହାକୁ କହୁଛୁ?
ବର୍ତ୍ତମାନ ଫେରିଲୁ ପିଇସି ଘରୁ। ଆଉ ଏଇଟା ହେଉଛି ଆମର ଗଣ୍ଡାଖିଆ ପୋଲ, ଆଉ ଏଇଟା ହେଉଛି ଗୋବରୀ ନଈ। ଆଉ ୟା ଭିତରେ ବର୍ତ୍ତମାନ ଏବେ ସୁଅ ଚାଲିଛି, ମାନେ ପାଣିଟା ଚାଲିଛି, ବହୁତ ଜୋର ଚାଲିଛି। ତ ଆମେ ଟିକେ ଠିଆ ହେଇଯାଇଛୁ ଖରାରେ। ଆଉ ଇଏ ମ୍ୟାଡ଼ାମ୍ ଇଏ ମୁଁ ପଛରେ ବସିଛି। ୟାକୁ ଯେଉଁମାନେ ମାନେ ପଛରୁ ଦେଖୁଛନ୍ତି, ଭାବୁଛନ୍ତି ମୁଁ ପୁଅ ପିଲାଟା କିଏ ମୋ ସହ ବସିଛି। ଇଏ ପୁରା ଚିପିକି ବସିଛି ମୋ ସହିତ। ପଛରୁ ଯେଉଁମାନେ ବି ଆସୁଛନ୍ତି, ସେମାନେ ଭାବୁଛନ୍ତି ଗୋଟେ ପୁଅ ପିଲାଟା ମୋ ସହ ଆସିଛି। ଆଉ ବୁଝିପାରୁଥିବେ ଆପଣମାନେ। ଆଉ ଓକେ, ଛାଡ଼, ଆମେ ଯାଉ ଘରକୁ ଯାଉ। ଠିଆ ହେଇଛୁ ଆସି ପୋଲ ଉପରେ, ଟିକେ ଭିଡ଼ିଓ ବନେଇଦେଲି, ଦେଖାଉଛି ନଈରେ ପୁରା କେମିତି ପାଣି ଚାଲିଛି। ଏଇଠି ଦେଖିପାରୁଥିବେ ପୁରା ମାନେ ଚାଲିଛି କୋଉ ରେଟ୍ର ପାଣି। ଆଉ ସେପଟେ ମନ୍ଦିରଟେ ଅଛି। ଆଉ ଏଇପଟ ସାଇଡ଼୍ରେ ହେଉଛନ୍ତି ଆମର ଛୁଆଳିଆ ମନ୍ଦିର। ଏଇଠୁ ଟିକେ ଆଗକୁ ଗଲେ ସେଇଠି ବୋର୍ଡ଼ଟା, ସାଇନ୍ ବୋର୍ଡ଼ଟା ମରା ହେଇଛି ଛୁଆଳିଆ ମନ୍ଦିରର। ଏଇଟା ମୁଁ ପୁରା ପୋଲର ମଝିଆ ମଝି ଅଛି। ଆଉ ସେଇଠି ଦେଖିପାରୁଥିବେ ସେମାନେ ବୋଧେ ସେଇଠି ଗୋଟେ ମନ୍ଦିର ବି ଅଛି ବୋଧେ ନା ମଠ, ସେଇଠି ଗୋଟେ ମଠଟେ ଅଛି। ଆଉ ସେଠି କାରବାର କରିବା ପାଇଁ ଗୋଟେ ପୋଲ ହେଇଛି। ଆଉ ପୋଲର ମାନେ ପୋଲ ସରି ପାହାଚ ହେଇଛି, ପାହାଚ ହେଇଛି। ସେ ଯେଉଁ ବାଉଣ୍ଡ୍ରି ଟାଇପ୍ର ହେଇଛି ସେଠି, ସେଠି ମାନେ ଗାଧୁଆ ପାଧୁଆ କରିବା। I think କୁମ୍ଭୀର ବି ଆସେ ନଈରେ। ଖାଲି ଏଠି ନୁହଁ, ସେଠି ବି ହେଇଛି ଆଗକୁ ଆଉ ଟିକେ ସବୁ ଆଡ଼କୁ, ମାନେ ସିଆଡ଼କୁ ବି ହେଇଛି। ମାନେ କାରବାର କଲେ କୁମ୍ଭୀରର ମାନେ ଯେମିତି ମାନେ ନ ଆସିବେ, ତାର ଜାଲି ବନେଇ ଦେଇଛନ୍ତି, ମାନେ ବାଉଣ୍ଡ୍ରିଟା ବନେଇ ଦେଇଛନ୍ତି। ଆଉ ସେଠି ଗୋଟେ ଡଙ୍ଗାଟେ ଅଛି, ଆପଣମାନେ ଦେଖିପାରୁଥିବେ। ମାଛ ଧରୁଛନ୍ତି I think. ହଁ, ମାଛ ଧରା ଚାଲିଛି। ଇଆଡ଼କୁ ଗଲେ ହେଉଛି କେନ୍ଦ୍ରାପଡ଼ା ରୋଡ଼ ଡାଇରେକ୍ଟ। ଆଉ ଏପଟଟା ରୋଡ଼ଟା ହେଉଛି ଆମର ମାନେ ଆମ ଗାଁକୁ ବାଟ ମାଳିବସା ପଟ୍ଟାମୁଣ୍ଡେଇ ପୁରା ଗୋଟେ ରୋଡ଼। ତ ଆମେ ସେ ମଝିରେ ହିଁ ଠିଆ ହେଇଛୁ, ଠିଆ ହେଇକି ଭିଡ଼ିଓଟା ବନଉଛି। ଆଉ ଏଇଟା ଟାଇମ୍ ହେଇଗଲାଣି 3ଟା ପାଖାପାଖି, ଲୋକ ଏତେ କେହି ନାହାନ୍ତି। ତ ଯିବେ। ଏଇଠି ହେଉଛି ଆମର ମା ଛୁଆଳିଆ ଶକ୍ତିପୀଠକୁ ରୋଡ଼। ଏଇଟା ହେଉଛି ରୋଡ଼। ଏଇ ରୋଡ଼ରେ ଗଲେ ଜଷ୍ଟ ଟିକେ ଆଗକୁ ଆମର ଛୁଆଳିଆ ପଡ଼ିବ। ତ ଆମେମାନେ ଏପଟେ ଯାଉଛୁ। ଆଉ ଏଠି କାମ ବି ଚାଲିଛି। ରୋଡ଼ ଗୁଡ଼ାକ ଫାଟିଥିଲା, ସେଗୁଡ଼ାକର କାମ ଚାଲିଛି। ଆମ ଘର ପାଖରୁ ମାତ୍ର 1 କିଲୋମିଟର ପାଖାପାଖି ଅଛୁ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖିବା ପାଇଁ ମୁଁ ମୋ ଗାଡ଼ିଟା ଅଟକେଇ ଦେଲି। ସେ ଜିନିଷଟା ହେଉଛି ଆମର ଧାନ କଟା ସରିଗଲାଣି। ଆଉ ଯେଉଁଗୁଡ଼ାକ ସବୁ ମେସିନରେ କଟା ହେଇଛି ଧାନ, ତାର କୁଟା ଗୁଡ଼ାକ ରହିଯାଇଛି, ମାନେ ବିଲରେ ଅଛି। ତ ଯେଉଁମାନଙ୍କର ଗାଈ ଗୋରୁ ନାହିଁ, ଆମର ସିନା ଗାଈ ଗୋରୁ ଅଛି, ଆମ ବାପା ମୋ ଭାଇ ଗୋଟେ ଗୋଟେ ନେଇ ଆସୁଛନ୍ତି। ଆଉ ଅନ୍ୟ ଲୋକମାନଙ୍କୁ ବି ତାଙ୍କ ବିଲରୁ ବି କହିକି ଆଣୁଛନ୍ତି, କାହିଁକିନା କୁଟାଟା ରଖିବେ ବର୍ଷକ ପାଇଁ।
ଆଉ ଯେଉଁମାନଙ୍କର ନାହିଁ ଗାଈ ଗୋରୁ, ଯେଉଁମାନେ ଘରକୁ ନ ନେବା ପାଇଁ ଚାହୁଁଛନ୍ତି, ସେମାନେ କ'ଣ କରୁଛନ୍ତି ନା ନିଆଁ ଲଗେଇକି ପୋଡ଼ି ଦେଉଛନ୍ତି। ଆଖପାଖରେ ସେମିତି କୌଣସି ମାନେ ଆଉ ଧାନ ବିଲ ନାହିଁ, ଟୋଟାଲି ସବୁ କଟା ସରିଯାଇଛି, ଫାଙ୍କା ହେଇଯାଇଛି ଟୋଟାଲି, ମାନେ ବିଲ ଟୋଟାଲି ଫାଙ୍କା ହେଇଛି। ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି, ସେଠି ଗୋଟେ ଜାଗାରେ ନିଆଁ ଲାଗିଛି। ହେଉଛି ବିଲର ଉପର ଇଏଟା, ଏଇ ଯାଏ ନିଆଁ ଲଗେଇଛନ୍ତି। ସେଗୁଡ଼ାକ ଟୋଟାଲି ମାନେ ନିଆଁ ଲଗେଇକି ଜାଳି ଦେଇଛନ୍ତି। ଆଉ ସେଗୁଡ଼ାକ ମାନେ ତାଙ୍କ ବିଲରେ ରହିଲା, ସେଇଟା ଗୋଟେ ଖତ ହେଇଗଲା। ସବୁ ତ ଲାଗିନି, ମାନେ ସବୁ ଜଳିନି, ମାନେ ଦେଖିପାରୁଥିବେ ଏଠି ଟିକେ, ସେଠି ଟିକେ, ସେଠି ଟିକେ। ଆଉ ଏଇ ଜାଗାରେ ପର୍ଟିକୁଲାର ଏବେ ନିଆଁ ଜଳୁଛି। ଆଉ ସେଠି ବି ଗୋଟେ ଜାଗା ଧୂଆଁ ହେଉଛି। ଆଉ ତାକୁ ଟିକେ ଛାଡ଼ିଲେ ଏଠି ଗୋଟେ ଜାଗାରେ ହେଉଛି। ଏଇଟା କ୍ଲିଅର୍ ଦେଖାହେଉନି, ଖରା ସହିତ ଅଳ୍ପ ଜୋର ନିଆଁ ଜଳୁଛି। ସେଇ ବିଲରେ ବହୁତ ସାରା କୁଟା ଗୋଟେ ଜାଗାରେ ମାନେ ଗଦା ହେଇଛି, ତ ସେଇଠି ହିଁ ଜୋର ଦେଖାହେଉଛି। ଆଉ ଏପଟ ଭେଡ଼ାରେ ଆମର ସବୁ ଧାନ କଟା ସରିଗଲାଣି, ଟୋଟାଲି ଧାନ କଟା ସରିଗଲାଣି। ଆଉ କୁଟା ଗୁଡ଼ାକ ସବୁ ପଡ଼ିଛି। ଆସିଲି କି ନାହିଁ, ମୋତେ କାମରେ ଲଗେଇଦେଲେ। ଛାତ ଉପରେ କପଡ଼ା ଗୁଡ଼ାକ ପଡ଼ିଛି ସବୁ, ତାକୁ ନେବା ପାଇଁ ଆସିଗଲି ଉପରକୁ। ଯାଉଛି କପଡ଼ା ନେଇକି ପୁଣି କ'ଣ କୁଆଡ଼େ ଯିବି, ବାପା କହୁଛନ୍ତି କୁଆଡ଼େ ଯିବା ପାଇଁ, ଜାଣିନି, ଦେଖେ କ'ଣ ହେଉଛି। ତ ଆସୁ ଆସୁ ବାପା ପଠାଉଛନ୍ତି ଦୋକାନକୁ ଯିବା ପାଇଁ। ଯାଉଛି ବି ଦୋକାନକୁ ସଉଦା ପାଇଁ, କିଛିଟା ଜିନିଷ ନାହିଁ। ଆଉ ଆମର ଏପଟେ ଧାନ ଶୁଖା ହେଇଛି, ସେ ଧାନ ଏଯାଏ ଭଲସେ ଶୁଖିନି। ମୋ ଭାଇ ପଳାଉଛି ଗାଡ଼ି ଚଲେଇବା ପାଇଁ, ତା କାମ ଗୁଡ଼ାକ ମୁଁ କରୁଛି।
ନା ନା।
ଯାଏ ଡାକେ ସେ ଛୁଆଙ୍କୁ, ଛୁଆର ମୋର ଯିବୁ ଦୁଇ ଜଣ। ତ ଫାଇନାଲି ସଉଦା ନେଇକି ପଳେଇ ଆସିଲି। ପୁରା ମାନେ କେନ୍ଦ୍ରାପଡ଼ା ଗଲେ, କେନ୍ଦ୍ରାପଡ଼ାରୁ ଦୌଡ଼ି ଦୌଡ଼ି ଆସିଲି ଘରକୁ। ଖାଇକି ଟିକେ ନିଦ ଲାଗିଯାଇଥିଲା, ସେଠି ପିଇସି ଝିଅ ଉଠେଇଦେଲା, ତ ସେଠୁ ଦୌଡ଼ି ଆସିଲି। ବାପା ଏଠି ପଠେଇଲେ ସଉଦା ପାଇଁ, ତ ସଉଦା ଆଣିକି ଆସିଗଲି। ସନ୍ଧ୍ୟା ଟାଇମ୍ ହେଇଗଲାଣି ଆସି, ମାନେ ସୂର୍ଯ୍ୟ ଅସ୍ତ ଟାଇମ୍ ହେଇଗଲାଣି। ତ ଯାଉଛି ବର୍ତ୍ତମାନ ଧୋଇ ଧାଇ ହେଇକି ସନ୍ଧ୍ୟା ଦେବି। ତ ଭିଡ଼ିଓକୁ ଏଇଠି ମୁଁ ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଟାଟା।